କ୍ୟାମେରା ପଛରେ ଯାହା ସିଆଡ଼େ ବଦମାସ ପିଲା ହଇରାଣ କରି ରଖୁଛି ମୁଁ। ଏଇଟା ହେଉଛି ଆମ ଡ୍ରଇଂ ରୁମ୍ଟା। ସେଇଟାକୁ ଟିକେ ରିଆରେଞ୍ଜ କରିବୁ ବୋଲି ଆଜି ଭାବିଲୁ, ତ ସେଥିପାଇଁ ସକାଳୁ ସକାଳୁ ଦୁଇ ଜଣ ଯାକ ଲାଗି ପଡ଼ିଛୁ। ପିଲା ତାଙ୍କ କାମରେ ବ୍ୟସ୍ତ, ଆମେ ଆମ କାମ କରୁଛୁ।
ନାଁଟା ମୋର ମନେ ପଡୁନି। ଛୋଟ ଛୋଟ ଝିଅ ଦିଟା ନା।
ତ ଏଇଠି ଚାଲିଛି ଜୋରସୋର କାମ। ସୋଫାଟା ଏପଟୁ ସେପଟକୁ ସିଫ୍ଟ କରୁଛୁ। ତ ଚାଲନ୍ତୁ କାମ କରିଦେବା। ମୁଁ ରହିଲି ଖାଲି କ୍ୟାମେରା ଏପଟ ସେପଟ କରିବାରେ। ତ ତା ବାପା କହୁଛନ୍ତି ଏଇଟାକୁ ବି ରେକର୍ଡ଼ କରିବା। ମୁଁ କହିଲି ହଁ, ନିହାତି କରିବି। ବ୍ଲଗ୍ କରୁଛି ମାନେ ନିହାତି ତ କରିବା ଦରକାର ନା। ବ୍ଲଗ୍ କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ କରୁଛି। କିନ୍ତୁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର।
ରୁଦ୍ର।
ରୁଦ୍ର କ'ଣ କରିବ?
ଘଣ୍ଟା ଇଏ କରିବାକୁ ଯିବା। ଘଣ୍ଟା ଠିକ କରିବାକୁ ଯିବା।
ତ ଫାଇନାଲି ସାଙ୍ଗମାନେ, ଏଇଟା ପୁଣି ଯେଉଁ ଆମେ ରିଆରେଞ୍ଜ କରୁଥିଲୁ, ତ ପୁରା ଲୁକ୍ଟା ଦେଖିଦିଅନ୍ତୁ। ଏମିତି ହିଁ କଲୁ। ସୋଫା ଏପଟକୁ ଆଣିକି ମଝିରେ ଡାଇନିଂ ଟେବୁଲଟା, ତାପରେ ଝୁଲାଟା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଘାଣ୍ଟ କରୁଛି। ଘାଣ୍ଟରେ କ'ଣ କ'ଣ ପରିବା ପଡ଼ିବ, ଏଇଟା ହନି ଦେଖେଇବ ଅବିକା। ଏଥିରେ ପଡ଼ିଛି କାଙ୍କଡ଼, କଦଳୀ, କଖାରୁ, ପୋଟଳ ଆଉ ଏତକ ସବୁ ହେଇଛି। ତା ସାଙ୍ଗରେ ଯେଉଁ ମେନ୍ ଜିନିଷ ହେଉଛି
ମୁଁ ପକେଇଦିଏ, ମୁଁ ପକେଇଦିଏ, ମୋବାଇଲ ବି ଆସିବ।
ଏଠି ଦେଖ, ମୋବାଇଲଟା ପଡ଼େନି ଘାଣ୍ଟରେ। ଏଇଟା ହେଉଛି ପାଣି କଖାରୁ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଘାଣ୍ଟର। କଦଳୀ ପକେଇଥିଲି, ଏ ସାରୁ ଏଇଠି ଅଛି ସାରୁ। ଆଉ ତା ସାଙ୍ଗରେ ଦରକାର ଏଠି ଗଜାମୁଗ କିଣିକି ନେଇ ଆସିଥିଲି, ମୁଁ କରିନଥିଲି। ହନି ପ୍ଲିଜ୍। ତ ଗଜାମୁଗ ଫଟୋ କ୍ଲିକ୍ କର। ଏସବୁ ଜିନିଷ ଅଛି, କଟାକଟି କରିଛି। ସେଥିପାଇଁ ବୁଟ ଡାଲି ଏଠି ବତୁରା ହେଇଛି, ବୁଟ ଡାଲି ବତୁରେଇଛି, ତାକୁ କରିବି। ତାପରେ କଟାକଟି ବ୍ୟବସ୍ଥା ଚାଲିଛି, ତାପରେ ହେବ ତରକାରୀ କରିବାର ପ୍ରୋସେସ୍। ଆଉ ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଏଇ ପିଲା ଯିଏ ରେକର୍ଡ଼ କରୁଥିଲା ସବୁ ଗଡ଼ବଡ଼ କରିକିନା, ଇଏ ହେଉଛି ସେ ନଟି ଗର୍ଲ। ଆଉ ଏଇଟା ହେଉଛି ପିଜୁଳି, ଫାଳେ କାଟିକି ତା ବାପା ନେଇଗଲେ, ମୁଁ ଦେଖେଇଥାନ୍ତି କେତେ ବଡ଼ ପିଜୁଳି। ହଟ୍। ଆଉ ସକାଳର ଜଳଖିଆ ପାଇଁକି ହେଇଛି ଉପମା। ହନିକି ଦେବି ଉପମା। ଥିଲା ନା ନାଇଁ?
ଦେଖ ମାମା କେତେ ଗାଳି କରୁଛନ୍ତି ମତେ।
ଗାଳି କରୁଛନ୍ତି ମାନେ କ'ଣ? ତୁ ଜାଣିଛୁ ତୋର ଏକ୍ଜାମ୍ ଅଛି, ପଢ଼ିବାର ଅଛି। ହରକତ କରି ରଖିଛି ଛୁଆ। ଯା ସିଆଡ଼େ, ସେତିକି ଖାଇସାର, ଖାଇସାର, ଆଉ ନେବା ଦରକାର ନାହିଁ, ଯା।
ପ୍ଲେଟ୍ ମାନେ ସ୍ପୁନ୍।
ଫୋନ୍ ମାଗୁଛି, ମୁଁ କେମିତି ମୋର ରେକର୍ଡ କରିବି?
ମୋର ଅଛି?
କେମିତି ରେକର୍ଡ କରିବି?
ମୋର ବି ପ୍ରାକ୍ଟିସ୍ ଅଛି, ତମର ବି ପ୍ରାକ୍ଟିସ୍ ଅଛି।
ପାଠ ପଢ଼େ ନା, ପରୀକ୍ଷା ଚାଲିଛି ହାପି ହୋଲି, ପାଠ ପଢ଼ନା। ଅଧା ଦିନ ଜ୍ୱରରେ ଗଲା, ଅଧା ଦିନ ଖେଳରେ ଗଲା, ଛୁଟିଟା ଆମର ଏମିତି ସେମିତିରେ ପଳେଇବ। ତୁ
ଦେଖ ଦେଖ ସାଙ୍ଗମାନେ, ମୋ ମାମା ମତେ କେତେ ଗାଳି କରେ। ରିଆଲିଟି ଭର୍ସେସ୍ ଏକ୍ସପେକ୍ଟେସନ ତମକୁ ଜଣା ପଡୁଛି ନା ହବ କି?
ଏମିତି ହୁଏ।
ନା।
ସମସ୍ତେ ଏମିତି କରୁଥିବେ। କ୍ୟାମେରା ସାମ୍ନାରେ ବହୁତ ମିଠା ମିଠା ଭଲ ଭଲ କଥା, ପଛରେ ଯେତେ ଠିଚା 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 ଏମିତି କରୁଥିବେ। ସୁଇଟ୍ ସୁଇଟ୍ କଥା ଏମିତି ବାହାରିବ।
ଏମିତି ଏମିତି କହେ ମାମା, ହ୍ୟାଲୋ ସାଙ୍ଗମାନେ, କଣ କରୁଛନ୍ତି? ଦେଖ ମୁଁ କଣ ବନଉଛି, ଲା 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 ଲା।
ଆଉ କ୍ୟାମେରା ପଛରେ ଯାହା ସିଆଡ଼େ ବଦମାସ ପିଲା ହଇରାଣ କରି ରଖୁଛି, ମୁଁ ଦେବିନି, ତୁ ଇଏ ତୁ ସେ ସବୁ ଏମିତି ହିଁ ଚାଲେ। ତୁ ଦାନ୍ତ ଦେଖାନା, ଯା ସିଆଡ଼େ।
ଇ ଇ।
ଯା। ମୁଁ ଘାଣ୍ଟ କରୁଛି, ଆପଣମାନଙ୍କ ପାଇଁ ପଠେଇବି। ଆପଣମାନେ ବି ଟିକେ ଖାଇବେ ଆଉ କରିଥିବେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଘାଣ୍ଟ କାହା କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କହିବେ। ମୋତେ ବହୁତ ଭଲ ଲାଗେ।
Not me at all.
ମୋ ଶ୍ୱଶୁରଙ୍କୁ ବି ବହୁତ ଭଲ ଲାଗେ। ତ ଆଜି ଘାଣ୍ଟ କରୁଛି, ତା ସାଙ୍ଗରେ ପିଠା ପଛକୁ କରିବିନି, ଅବିକା ବତୁରେଇଲି, ନାଗିଦେବେ ମା ବାହାରେ।
ତ ପନିପରିବା ସବୁ କଟାକଟି ଚାଲିଛି, ତ ମୁଁ ଦେଖେଇଦେଲି। ଚାଲନ୍ତୁ କରିବା ଫଟାଫଟରେ ପ୍ରୋସେସ୍, ମୁଁ ଆପଣଙ୍କୁ ବତେଇବି। ପନିପରିବା ତ ମୁଁ କହିଦେଲି। ହାତ ପିଟି ହେଇଗଲା ମୋ ଝିଅର। ତ ଘାଣ୍ଟରେ ସାଙ୍ଗମାନେ 21 ପ୍ରକାରର ପଡ଼େ ପନିପରିବା। ତ ଏଇଟା ହେଉଛି ସାରୁ ଆଉ ମାଟି ଆଳୁ। ଏବେ ମୁଁ କଢ଼େଇ ଗରମ କରୁଛି, ସେଥିରେ ତେଲ ପକାଇବି। ଆଉ ଯେଉଁଟା ମାନେ ସେଇ ସାରୁଟା ଆଉ ସେ ବଡ଼ ଆଳୁଟା, ଯେଉଁଟା ନାଳ ଜିନିଷଟା, ସେଇଟା ଆଗୁଆ ଟିକେ ଯଦି ଆମେ ଭାଜିଦେବା, ତାହେଲେ ତା ନାଳ ଅଂଶଟା ମରିଯିବ, ତ ତରକାରୀ ଆମର ନାଳୁଆ ହେବନି। ସେମିତି ବି ଆପଣ ସିଧା ପକାଇ ଦେଇପାରନ୍ତି। ମୁଁ ଆଗୁଆ ଟିକେ ଭାଜିକି ତାକୁ ବାହାର କରିଦେବି। ଏଗୁଡ଼ା ହେଇଗଲା ପରେ ଆମେ ଅବିକା ଥାଳିକି କାଢ଼ିଦେବା। ତାପରେ ମୁଁ ଏଥିରେ ପରିବା ପକାଇ ଦେଇଛି। ପରିବାଟାକୁ ଟିକେ ତେଲରେ ଖରଡ଼ି ଦେବା। ସିଧା ସିଧା ସିଝେଇବାକୁ ଯଦି ଚାହିଁବେ ସିଝେଇ ଦେବେ, ନହେଲେ ଟିକେ ନା ତେଲରେ ଖଡ଼ିକି ଟିକେ ପରିବାଟା ଟିକେ ମାନେ ଖରଡ଼ି ଦେଲା ପରେ ତା ଦେହରେ ସେ ଯେଉଁ ବୁଟ ଡାଲିଟା ବତୁରାଇକି ରଖିଥିଲେ, ସେଇଟାକୁ ମୁଁ ପକାଇଦେଲି। ଅବିକା ପାଣି ଟିକେ ନାକୁ ଦେଇକି ତାକୁ ଆମେ ସିଝେଇ ଦେବା। ବହୁତ ବେଶୀ ପାଣି ମୁଁ ଦେଇନି, ଅଳ୍ପ ଦେଇଛି। କିନ୍ତୁ ଯେଉଁଗୁଡ଼ା ଟାଣ ପରିବା ଟିକେ ଟାଇମ୍ ଲାଗେ, ସେଇଗୁଡ଼ା ଆଗ ମୁଁ ସିଝେଇଛି, ଇଏ କରିଛି, ସିଝେଇଛି। ତାକୁ ଆମେ ଘୋଡ଼େଇକି ସେଇଟା ହେଇସାରିଲା ପରେ ତାପରେ ଯେଉଁଟା ଆମର ଟିକେ ଟାଇମ୍ ଲାଗେ, ସେଇ ପରିବା ଗୁଡ଼ା ପକାଇବା। ତ ସେତିକି ଭିତରେ ମସଲାଟା କ'ଣ କରିଦେବା। ଏଥିରେ ମୁଁ ନେଇଛି କଞ୍ଚା ଲଙ୍କା, ଟମାଟର ଆଉ ଅଦା, ଆଉ ଚାହିଁବେ ଯଦି ଜିରା ବି ନେଇପାରନ୍ତି। ଚାଲନ୍ତୁ ଆଗ ଫଟାଫଟ ଘାଣ୍ଟି ଦେବା, ମାନେ ବାଟି ଦେବା। ତ ବାଟିକି ମସଲା ରେଡ଼ି। ପରିବାଟା ଗୋଟେ ପଟେ ସିଝୁଛି, ଆଉ ଗୋଟେ ପଟେ ମୁଁ ମସଲା କରିଦେଉଛି, କାହିଁକିନା ଜଲ୍ଦି ଜଲ୍ଦି ତରକାରୀଟା ମୋର ହେଇଯିବ ରେଡ଼ି, ସେଥିପାଇଁ କି। ଅବିକା ଆଉ ଗୋଟେ ପ୍ୟାନ୍ ନେଇଛି, ସେଥିରେ ତେଲ ପକାଇଲି, ରିଫାଇନ୍। ଏଥିରେ ଘିଅ ପକାଇଲେ ଘିଅର ବାସ୍ନା ବହୁତ ଭଲ ଆସେ। ଘିଅ ନଥିଲା ବୋଲି ମୁଁ ତେଲ ପକାଇଛି। ଏଥିରେ ଶୁଖିଲା ଲଙ୍କା ପକାଇବା, ତେଜପତ୍ର ପକାଇବା ଆଉ ଜିରା ଫୁଟିଲା ପରେ ତାକୁ ପକାଇକିନା ତାକୁ ଟିକେ ମାନେ ଭାଜିଦେବା। ସମସ୍ତେ ତ ଜାଣନ୍ତି କେମିତି ଏଇଟା ହୁଏ। ଏପଟେ ପରିବା ସିଝୁଛି, ସେଥିରେ ମୁଁ ଗଜାମୁଗ ବି ପକାଇଦେଲି। ଅବିକା ଯେଉଁ ଆମେ ବଟା ମସଲାଟା ଥିଲା, ସେଇଟା ପକାଇଦେବା। ତାକୁ ଟିକେ ଭଲରେ କରିବାକୁ ଦେବା। ମୁଁ ଆଜି ଏଠି ରୋଷେଇ କରୁଛି ଆଉ ମୋ ଝିଅ ବସିକି ପାଠ ପଢ଼ୁଛି। ବହୁତ ସୁନା ଝିଅ, ଏମିତି ସବୁବେଳେ ପଢ଼ିବା କଥା ନା ଆଉ। ହେ, ପଢ଼ ବସିକି, ଏକ୍ଜାମ୍ ଅଛି ନା, ପଢ଼ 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 ପଢ଼। ଆଉ ଏଇଥିରେ ଅବିକା ଦେଖନ୍ତୁ, ମୁଁ ତା ଦେହରେ ଯେଉଁ ଆମର ଲଙ୍କା ଗୁଣ୍ଡ ହେଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇବି। ଏ ବୁଟଟା ଅବିକା ମୁଁ ପକାଉଛି। ବେଶୀ ଟାଇମ୍ ତ ଲାଗିବନି, ତେଣୁ ଟିକେ ଗୋଟା ଗୋଟା ବି ରହିବ। ତେଣୁ ଟିକିଏ ପରିବା ହେଇଗଲା ପରେ ମୁଁ ବୁଟଟା ପକାଇ ଦେଇଛି, ନହେଲେ ଆରମ୍ଭରୁ ବି ପକାଇଦେଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଜହ୍ନିଟାକୁ ମୁଁ ଅବିକା ପକାଉଛି। ଜହ୍ନି ବି ନେଇଥିଲି, କାରଣ ଜହ୍ନି ତ ବହୁତ ଜଲ୍ଦି ସିଝିଯାଏ ନା। ସାରୁ ବି ପଛରେ ପକାଇଥିଲି। ଅବିକା ଏଗୁଡ଼ା ଭଲସେ ମିଶାଇଦେବା ଆମେ। ଏପଟେ ସେ ତା'ର ପରିବା ବି ସିଝୁଛି, ଏପଟେ ତରକାରୀ ବି ତା'ର ମସଲାଟା ମୁଁ କରୁଛି। ଏଥିରେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କା ଆମେ ବାଟିଛେ, ତେଣୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଆଉ ଟିକେ ଲୁଣ ଏଥିରେ ପକାଇଲି। ପରିବା ସିଝିଲା ବେଳେ ଟିକେ ପକାଇଥିଲି, ଅବିକା ଆଉ ଟିକେ ନାକୁ ଏଥିରେ ପକାଇଲି। ବାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁଟା ମୁଁ କହିଥିଲି ଅବିକା, ସେଇଟା ମୁଁ ପକାଉଛି। ଏଥିରେ ନଡ଼ିଆଟା ବି ବହୁତ ମେନ୍ ଇନଗ୍ରିଡ଼ିଏଣ୍ଟରେ ଯାଏ, ତେଣୁ ନଡ଼ିଆ ଏଥିରେ କାଟିକି ପକାନ୍ତି, ମା ଖାଇପାରିବେନି, ତେଣୁ ମୁଁ ତାକୁ ଯେଉଁ ଗ୍ରାଇଣ୍ଡରରେ କରିଦେଲି, କାହିଁକିନା ମା ଦାନ୍ତରେ ଚୋବେଇ ପାରନ୍ତିନି ବୋଲି ଗୁଣ୍ଡ ଗୁଣ୍ଡ କରିଦେଲି। କିନ୍ତୁ କାଟିଲେ ବହୁତ ଭଲ ବାସ୍ନା ଆସେ, ଭଲ ଲାଗେ। ଖାସ୍ କରି ଏଥିରେ ଯେଉଁ ପୂଜା ନଡ଼ିଆଟା ପଡ଼େ ନା, ସେଇ ଗୋଟା ହିଁ ବାସ୍ନା ବହୁତ କରେ। ଏଠି ତ ପୂଜା ନଡ଼ିଆ ନଥିଲା, ତେଣୁ ନଡ଼ିଆ ହିଁ ମୁଁ ପକେଇଲି। ତ ସିଏ ରେଡ଼ି ହେଇଯାଇଛି, ଏପଟେ ମସଲା ବି ରେଡ଼ି ହେଇଯାଇଛି। ଅବିକା ଯେଉଁ ପରିବା ସିଝାଟା ଥିଲା, ମସଲା ଦେହରେ ପକେଇକି ମୁଁ ତାକୁ ଭଲରେ ମିଶାଇଦେବି। ସେ ମସଲାଟା ତ ନେଇଗଲି। ଅବିକା ମାନେ ଶୁଖିଲା ଥିଲା, ତେଣୁ ଟିକିଏ ଆପଣ ପାଣି ନିଜ ହିସାବରେ କରିପାରନ୍ତି ୟା ତ ଶୁଖିଲା କରିପାରନ୍ତି। ତଥାପି ସବୁ ତ ପାଣି ଟାଣି ନେବ, କିନ୍ତୁ ପାଣି ଯେଉଁଟା ଦେବା ନା, କଞ୍ଚା ନ ଦେଇକି ଯଦି ଫୁଟେଇକିନା ଦେଇଦେବା, ସେଇଟା ବହୁତ ଭଲ ରୁହେ, ମାନେ ମିଶିକି ଭଲ ଲାଗେ। ତ ଅବିକା ତରକାରୀ ଫୁଟି ଫାଟିକି ପୁରା ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା, ଦ୍ୱିତୀୟା ଓଷା ଘାଣ୍ଟ। ଫାଇନାଲି ମୁଁ ତାତେ ଧନିଆ ପତ୍ର ପକେଇଦେଲି ଆଉ ରେଡ଼ି ହେଇଗଲା। କାହାକୁ କାହାକୁ ଦେଖି ଲୋଭ ଲାଗୁଛି, ମୋତେ ନିଶ୍ଚୟ କହିବେ। ତ ମୋର ଘାଣ୍ଟ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି, ଯେମିତିକି ମୁଁ ଦେଖେଇଲି ପ୍ରୋସେସ୍ ଆପଣଙ୍କୁ ମାନେ କହିଲି। ଓକେ, ହନି ଯାଉଛି ତାର ଡ୍ୟାନ୍ସ ପ୍ରାକ୍ଟିସ୍, ରୁଦ୍ର ତାର ପଢ଼ୁଛି, ମା ଆଉ ତା ବାପା ଯାଇଛନ୍ତି ରୁଦ୍ର ଗୋଟେ ଘଣ୍ଟା ଠିକ୍ କରିବା ପାଇଁକି। ଅବିକା ଟାଇମ୍ ହେଲା 1 ବାଜିବାକୁ 15 ମିନିଟ୍ 20 ମିନିଟ୍ ଅଛି ଆଉ।
ମୁଁ ଲେଟ୍ ଯାଉଛି କାହିଁକି ନା
ତୁ ଲେଟ୍ ଯାଉଛୁ।
ଆରେ ମାମା, ସେ ଆଇସ୍କ୍ରିମ୍ ଚକୋଲେଟ୍ ତ ଦେଇଦିଅ।
ମୁଁ ତ ସ୍କୁଲ ଆଉ ଯା ନେଇକି ଆଉ ହେୟାର କମ୍ କରିକି ଯା, ଗରମ ବହୁତ ହେଉଛି, ଖରା ଭୀଷଣ। ତାର ବେଶୀ ଟାଇମ୍ ଦରକାର ନାହିଁ, ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ତରକାରୀ।
ଆଉ ପିଠା ପାଇଁକି ଆଣଟା ବାଟି ଦେଇଛି, ଯେଉଁଟା ମା ନାଗି ଦେବେ ଆସିଲା ପରେ ତାକୁ ପିଠା ମୁଁ କରିବି। ବାଇ ହନି, ଚୁଟି ବାନ୍ଧିକି ଯା। ହନି, ଚୁଟି ବାନ୍ଧିକି ଯା, ବହୁତ ଗରମ ହେଉଛି ଆଉ ଥକିଯିବୁ। Honey, please. ତୁ ଏମିତି ଜୋତା ପିନ୍ଧି କାହିଁ ଘର ଦ୍ୱାର ଚାଲୁଛୁ, ମୁଁ ଜାଣିପାରୁନି। ହେଉଛି ଏଠି ଉଠିଲା 11ଟାରେ ହଲି ହଲିକି ଘଣ୍ଟାଏ ଚିଲେଇ ଚିଲେଇ ମୋ ପଟ ପାଠ ପଢ଼ିଲା କି ନାହିଁ। ମ୍ୟାଡ଼ାମ୍ ଚାଲିଲେ ଅବିକା। ତ ମୁଁ ଘରଟା ତ ଆପଣଙ୍କୁ ଦେଖେଇଥିଲି, ଏମିତି ଚେଞ୍ଜ କରିଦେଇଛୁ ବୋଲି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବାହାରେ ନେଇକି ପକା ଡଷ୍ଟବିନ୍ ସିଧା ଛିଡ଼ା। କେଉଁ ମା ମାନେ ଏମିତି ସବୁ ଅତ୍ୟାଚାରୀ ମା ଯାହା ହେଉଛି ନା ପିଲା ଖଣ୍ଡକ ଯାହା ହେଉଛି। Bye bye. ସବୁ ଯାଉଛନ୍ତି ଉପରେ, ଆଉ ଜଣ ଘରକୁ ଯିବେ। ତ ଏଇଆ ହେଉଛି କଥା। ତରକାରୀଟା ଏତେ ସୁନ୍ଦର ହେଇଛି ଯେ, କିନ୍ତୁ ନାଗି ଦେଲା ପରେ ହିଁ ଯାହା କରିବା। ମା ଆସିଯାଆନ୍ତୁ ଆଗେ, ପୁଣି ଦେଖାବି। ପାଣି ଟାଣିନୁ କି?
ଏଇ ପାଣି।
ହଁ। ମା ଆସିଗଲେ ଆଉ ନାଗି ଦିଆହେଉଛି। ମୋ ଶ୍ୱଶୁରଙ୍କୁ ଘାଣ୍ଟ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।